କଟକ କନ୍ଦରପୁର କଲେଜରେ ଚାଲିଛି ରାଜ୍ୟ ସରକାରଙ୍କର ଯୁବ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଯୁବପିଢ଼ିଙ୍କ ଭିତରେ କିଭଳି କ୍ରୀଡ଼ା, କଳା ଓ ଦକ୍ଷତାର ଉତ୍ସାହ ବୃଦ୍ଧି ପାଇବ, ତାହା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କିପରି ଯୁବପିଢ଼ିମାନଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଇବା ସହ ଓଡ଼ିଶାରେ କ୍ରୀଡ଼ା ଓ ସଂସ୍କୃତିର ବିକାଶ ହେବ, ସେ ନେଇ ମତବ୍ୟକ୍ତ କରିଥିଲେ। କେବଳ ସେତିକି ନୁହେଁ, ରାଜ୍ୟ ସରକାରଙ୍କର ଏହି ପ୍ରୟାସ ଦ୍ୱାରା ନିହାତି ଭାବରେ ପାଠପଢ଼ା ବ୍ୟତୀତ ଛାତ୍ରଛାତ୍ରୀଙ୍କ ଭିତରେ କଳା, କ୍ରୀଡ଼ା ଓ ଦକ୍ଷତାର ବିକାଶ ହେବ ବୋଲି କହିଥିଲେ କଲେଜର ଅଧ୍ୟକ୍ଷା ପ୍ରଣତି ପଟ୍ଟନାୟକ ଏବଂ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରସାୟନ ବିଜ୍ଞାନ ବିଭାଗର ଅଧ୍ୟାପକ ଆଦିତ୍ୟ କୁମାର ସ୍ୱାଇଁ।
ନୂଆ ସୃଷ୍ଟି ପାଇଁ ପୁଣି ନିଜେ ଧ୍ୱଂସ କରୁ ତୁ ବ୍ରହ୍ମଚାରିଣୀ ଶୈଳପୁତ୍ରୀ, ତୁ ନବ ଦୁର୍ଗା, ତୁ ଜଗତ।
ମୁଁ ପ୍ରଣତି ପଟ୍ଟନାୟକ, ପ୍ରିନ୍ସିପାଲ, କନ୍ଦରପୁର କଲେଜ। ନୂଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସରକାରଙ୍କର ଏକ ଉତ୍ତମ ପଦକ୍ଷେପ, ଯେଉଁଥିରେ କି ଆମେ ପିଲାମାନଙ୍କର କଳା, କୌଶଳ, କ୍ରୀଡ଼ାରେ ସେମାନଙ୍କର ପାରଙ୍ଗମତା ଆମେ ତାକୁ ପ୍ରକାଶ କରିପାରିବା ବା ସେଇଟା ଯେଉଁ ଲୁକାୟିତ ପ୍ରତିଭା ସେମାନଙ୍କର ରହିଛି, ଏଇଟା ହେଉଛି ଗୋଟେ ମଞ୍ଚ, ଯେଉଁ ମଞ୍ଚରେ ସେମାନଙ୍କର ଥିବା ଲୁକାୟିତ ପ୍ରତିଭାର ବିକଶିତ ହୋଇପାରିବ ଏବଂ ସେମାନେ ତାଙ୍କ ଜୀବନ ସମୟ ସୀମା ମଧ୍ୟରେ ସେଇଟାକୁ ସେମାନେ ତାକୁ ବ୍ୟବହାର କରିପାରିବେ। ତେଣୁ ସେମାନଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ ରହିବ।
ଆମେମାନେ ବହୁତ ଖୁସି ଅଛୁ। ଏତେ ଦିନ ପରେ ସରକାର ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ କରିଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କର ନିଜର କଳା, ଯାହା ବି ତାଙ୍କର ଟ୍ୟାଲେଣ୍ଟ ସବୁ ଅଛି, ସେସବୁ ବାହାର କରି ମାନେ ସବୁ ଶୋ କରିପାରୁଛନ୍ତି। ଆମେ ବହୁତ ଖୁସି ଅଛୁ।
Bureau report, Live Life Odia.